ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଦାନ ପୁଣ୍ୟ କରୁଛୁ ସେଥିରେ କ'ଣ ଆମକୁ ବେନିଫିଟ୍ ମିଳିବ ବା ଆମକୁ କିଛି ଲାଭ ମିଳିଥାଏ, ବା କ'ଣ ଏମିତି ଆମେ ଭୁଲ ଭାଲ କରୁଛେ ଯେଉଁଦ୍ୱାରା କି ଆମକୁ କେଉଁ ଜିନିଷ ଦାନ କରିବା କଥା ନୁହଁ। ଭୁଲରେ ବି କିଛି ଜିନିଷ ଅଛି ଯେଉଁଗୁଡ଼ିକ ଆପଣ ଯଦି ଦାନ କରୁଛନ୍ତି, ତାହେଲେ ଭଲ ଜାଗାରେ ଆପଣଙ୍କୁ ଖରାପ ହେଇଥାଏ। ତେଣୁ ଜୀବନର ମନେ ରଖନ୍ତୁ, ସବୁ ଜିନିଷ ଦାନ କରିବା ଉଚିତ ନୁହେଁ। କିଛି ଜିନିଷ ଅଛି ଯେଉଁ ଜିନିଷକୁ ଆପଣ ଦାନ କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ। ଏବଂ ଯେମିତି ଆପଣମାନେ ଜାଣିଥିବେ କି ଦାନ କରିବା ଦ୍ୱାରା ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଦାନ କରିବା ହେଉଛି ସବୁଠାରୁ ପୁଣ୍ୟ କାମ। ଦାନ କରିବା ଦ୍ୱାରା ହିଁ ମଣିଷର ପୁଣ୍ୟର ଅଧିକାରୀ ହୋଇଥାଏ। ମନୁଷ୍ୟ ଜୀବନ ଦୁଃଖ କଷ୍ଟ ଦାନ କରିବା ଦ୍ୱାରା ହିଁ ଦୂର ହୋଇଥାଏ। କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ିକ ଯଦି ଦାନ ଆପଣ କରିବେ, ସେଗୁଡ଼ିକ ପାପର ଭାଗିଦାର ଆପଣଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ଭୁଲରେ ବି ମଧ୍ୟ ଏସବୁ ଜିନିଷ କେବେ ବି କାହାକୁ ଦାନ କରିବେ ନାହିଁ। ପ୍ରଥମ ଜିନିଷ ମନେ ରଖନ୍ତୁ, କେଉଁ ଜିନିଷ ଗୁଡ଼ିକ ଆପଣ ଦାନ କରିବା ଉଚିତ ନୁହେଁ, ଯଦ୍ୱାରା କି ଲାଭ ବଦଳରେ କ୍ଷତି ଆପଣଙ୍କର ହେବ। ଯେମିତିକି ଝାଡ଼ୁ। ଯେମିତି ଆପଣମାନେ ଜାଣନ୍ତି କି ଝାଡ଼ୁ ଦାନ କେବେ କରିବା କଥା ନୁହଁ, କାରଣ ଝାଡ଼ୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି, କେବେ ବି ଘର ଭିତରକୁ ପ୍ରବେଶ କରନ୍ତି ନାହିଁ ଏବଂ ଯେଉଁ କାରଣରୁ ମଧ୍ୟ ଧନର ଘର ଅଭାବ ମଧ୍ୟ ହେଇଥାଏ। ତେଣୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆର୍ଥିକ ପରିସ୍ଥିତି ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଭୁଲରେ ବି ମଧ୍ୟ ନିଜ ଘରର ଝାଡ଼ୁ କାହାକୁ ଦେବେ ନାହିଁ ବା କାହାକୁ ଦାନ କରିବେ ନାହିଁ। ଇଏ ଆପଣଙ୍କୁ ଧନହାନିର ସୂଚନା। ତେଣୁ କେବେ ବି ଭୁଲରେ ବି ନିଜ ଘରର ଝାଡ଼ୁ କାହାକୁ ଦାନ ଦେବେ ନାହିଁ। ତା ସହିତ ମଧ୍ୟ ଦ୍ୱିତୀୟଟି ଜିନିଷ ହେଉଛି, ମନେ ରଖନ୍ତୁ, ଧାରୁଆ ବସ୍ତୁ। ଯେମିତି ଆପଣମାନେ ଜାଣନ୍ତି, ଧାରୁଆ ଜିନିଷ କେବେ ବି କାହାକୁ ଦାନ ଦେବା କଥା ନୁହେଁ। ଯେପରିକି ଛୁରୀ ହେଉ, କଟର ହେଉ, କଇଁଚି ହେଉ ବା କିଛି ଧାରୁଆ ଜାତୀୟ ଜିନିଷକୁ କେବେ ବି ଆପଣ କାହାକୁ ଦାନ କରିବେ ନାହିଁ। ଏ ଦାନ କରିବା ଦ୍ୱାରା ଆପଣଙ୍କ ଘରରେ ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ତେଣୁ କେବେ ବି ଧାରୁଆ ଜିନିଷ କେବେ କାହାକୁ ଦାନ କରିବେ ନାହିଁ। ତୃତୀୟଟି ହେଉଛି ବାସି ଖାଦ୍ୟ। ଯେତେବେଳେ ଆପଣମାନେ ଖାଦ୍ୟ ଆପଣଙ୍କ ଘରେ ବଳୁଛି, ଆପଣ ଯଦି ଚାହିଁବେ ବାହାରେ ଫୋପାଡ଼ି ଦେଇପାରିବେ ବା କୌଣସି ଜୀବଜନ୍ତୁକୁ ଦେଇ ଖାଇବା ପାଇଁ ଦେଇପାରିବେ। କିନ୍ତୁ କେବେ ବି ମନେ ରଖନ୍ତୁ, ବାସି ଖାଦ୍ୟ କୌଣସି ଲୋକକୁ ଆପଣ ଦାନ କରିବା କଥା ନୁହେଁ। ଯଦି କୌଣସି ଲୋକକୁ ଆପଣ ବାସି ଖାଦ୍ୟ ଆପଣ ଦେବେ ବା ଦାନ କରିବେ, ତାହା ଏ ଅଶୁଭ ବୋଲି କୁହାଯାଇଥାଏ ଏବଂ ବାସି ଖାଦ୍ୟ ଦାନ କରିବା ଦ୍ୱାରା ଘରର ସଦସ୍ୟଙ୍କ ରୋଗରେ ପଡ଼ିଥାନ୍ତି। ଏହା ସହିତ ଘରେ ମଧ୍ୟ କଳି ଝଗଡ଼ା ଅଶାନ୍ତି ମଧ୍ୟ ଲାଗି ରହିଥାଏ। ତେଣୁ କେବେ ବି ଘରର ବାସି ଖାଦ୍ୟ ଜିନିଷ ଗୁଡ଼ିକ କାହାକୁ ଦାନ କରିବେ ନାହିଁ। ତା ସହିତ ଚତୁର୍ଥ ଜିନିଷଟି ହେଉଛି, ମନେ ରଖନ୍ତୁ, ଆପଣଙ୍କ ଘରେ ଯେଉଁ ପୁରୁଣା ପୋଷାକ ରହିଛି ତାକୁ କେବେ ପଣ୍ଡିତଙ୍କୁ ଦାନ କରିବେ ନାହିଁ ବା ଆପଣଙ୍କ ଘରରେ ଯେଉଁ ବ୍ରାହ୍ମଣ ପୁରୋହିତ କେବେ ବି ଦାନ କରିବେ ନାହିଁ। ଆପଣଙ୍କ ଘରେ ଯେଉଁ ପୁରୋହିତ ଅଛନ୍ତି, ତାଙ୍କୁ ସବୁବେଳେ ନୂଆ ପୋଷାକ ବା ନୂଆ ବସ୍ତ୍ର ଆପଣ ଦାନ କରିବା ଦରକାର। ଯଦି ଆପଣ ପୁରୁଣା ବସ୍ତ୍ର କାହାକୁ ଦାନ କରିବା ପାଇଁ ଚାହୁଁଛନ୍ତି, କୌଣସି ଗରିବ ଅସହାୟ ଲୋକକୁ ଆପଣ ଦାନ କରିପାରିବେ ବା ଦେଇପାରିବେ। କିନ୍ତୁ ଆପଣଙ୍କ ଘରର ଯିଏ ପୁରୋହିତ ବା ବ୍ରାହ୍ମଣ ଆପଣ ବା ପଣ୍ଡିତ, ଏମାନଙ୍କୁ କେବେ ବି ଆପଣ ପୁରୁଣା ପୋଷାକ କେବେ ବି ଦାନ କରିବେ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ସେ ଘରେ ସବୁବେଳେ କଳି କଜିଆ ଅଶାନ୍ତି ଲାଗି ରହିଥାଏ। ପଞ୍ଚମରେ ହେଉଛି କୌଣସି ପ୍ଲାଷ୍ଟିକ୍ ଜାତୀୟ ଜିନିଷ। ଆପଣ କୌଣସି ପ୍ଲାଷ୍ଟିକ୍ ଜାତୀୟ ଜିନିଷ କିଣୁଛନ୍ତି, କିଣନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ଲାଷ୍ଟିକ୍ର ତିଆରି ଯେଉଁ ଜିନିଷ ଗୁଡ଼ିକ କେବେ ବି କାହାକୁ ଦାନ କରିବେ ନାହିଁ। ଏବଂ ବହୁତ ମଧ୍ୟ ଲୋକ ଏ ଭୁଲ କରିଥାନ୍ତି, କୌଣସି ବିବାହ, କୌଣସି ଉତ୍ସବରେ ପ୍ଲାଷ୍ଟିକ୍ ଜିନିଷ ଆପଣ ଦେଇଥାନ୍ତି। କେବେ ବି ମନେ ରଖନ୍ତୁ, ପ୍ଲାଷ୍ଟିକ୍ ଜାତୀୟ ଜିନିଷ କେବେ ବି ଉପହାର ବା ଦାନରେ କେବେ ଦେବେ ନାହିଁ, ଇଏ ମଧ୍ୟ କ୍ଷତି ହୋଇଥାଏ। ତେଣୁ ସବୁବେଳେ ଇଏ ଅଶୁଭ। ତେଣୁ ଆପଣ ଯଦି ଚାହୁଁଛନ୍ତି ଦେବା ପାଇଁ, ଅନ୍ୟ କୌଣସି ଜିନିଷ ଦେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ ଜାତୀୟ ଜିନିଷ କାହାକୁ ଦାନରେ ଦେବେ ନାହିଁ। ଷଷ୍ଠ ଜାତୀୟ ଜିନିଷ ହେଉଛି ଷ୍ଟିଲ୍ ବାସନ। କୌଣସି ଗ୍ରନ୍ଥରେ ଯେମିତି ଆପଣ ଜାଣନ୍ତି, ଷ୍ଟିଲ୍ ବାସନ ଦାନ କରିବା ଉଲ୍ଲେଖ ରହିନାହିଁ। ଏପରିକି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ପରିବାରରେ ସୁଖ ଶାନ୍ତି ନଷ୍ଟ ହୋଇଥାଏ। ତେଣୁ ଜୀବନରେ ମନେ ରଖନ୍ତୁ, ଆପଣ ବହୁତ କିଛି ଦାନ ପୁଣ୍ୟ କରୁଥିବେ, ତେଣୁ କେବେ ବି ଏସବୁ ଜିନିଷକୁ ଦାନ କାହାକୁ ଦେବେ ନାହିଁ, ଦାନ କରିବେ ନାହିଁ। ଇଏ ଶୁଭ ଜାଗାରେ ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ଲୋକକୁ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣ ଚାଉଳ ଦେଇପାରିବେ, ପଇସା ଦେଇପାରିବେ, ଆପଣ ବସ୍ତ୍ର ଦେଇପାରିବେ ଏବଂ ଯାହା କିଛି ଆପଣ ଦାନ ଦେବେ, ମନେ ରଖନ୍ତୁ, ଜୀବନରେ ଯାହା କିଛି କାହାକୁ ବି ଦାନ ଦେବା ପାଇଁ ଚାହୁଁଛନ୍ତି, ଭଲ ମନରେ, ଶୁଦ୍ଧ ମନରେ ଦେବା ଦରକାର ଏବଂ ଦାନ ଦେଇ କେବେ କହିବା କଥା ନୁହେଁ। ସବୁବେଳେ ମନେ ରଖିବେ, କାହାକୁ ଦାନ କରିଛନ୍ତି ବା କୌଣସି ଗରିବ ଅସହାୟକୁ ସାହାଯ୍ୟ କରିଛନ୍ତି, କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନହେଲେ ସେ ଦାନ ଦେବାର ପୁଣ୍ୟ ଆପଣଙ୍କୁ ମିଳିବ ନାହିଁ। ତେଣୁ ଜୀବନରେ ମନେ ରଖନ୍ତୁ, ଯେତେବେଳେ ବି ଯାହା ବି ଟଙ୍କା ହେଉ, ବସ୍ତ୍ର ହେଉ, ଯାହା ବି କିଛି ଦାନ ପୁଣ୍ୟ କରୁଛନ୍ତି କରନ୍ତୁ, ତାହାର ଫଳ ନିଶ୍ଚିତ ମିଳିଥାଏ। କେବେ ବି ଦାନ ଦେଇଥିବା ଜିନିଷ ଆପଣ ନିଷ୍ଫଳ ଯିବେ ନାହିଁ। ଯଦି ଆପଣ ଜୀବନରେ ଆପଣ କାହାକୁ ଟଙ୍କା ସାହାଯ୍ୟ କରିଛନ୍ତି, କାହାକୁ ଖାଇବାକୁ ଦେଇଛନ୍ତି, କାହାକୁ ବସ୍ତ୍ର ଦେଇଛନ୍ତି, ଯାହା ବି କିଛି ହିସାବରେ ଆପଣ ସାହାଯ୍ୟ କରିଛନ୍ତି, ତାହାର ଚାରିଗୁଣା ଭଗବାନ ଆପଣଙ୍କୁ ରିଟର୍ଣ୍ଣ କରିଥାନ୍ତି। ତେଣୁ ଯେଉଁ ଦାନ ପୁଣ୍ୟ ଆପଣ କରିଥିବେ, ଭଲ ମନରେ କରିଥିବା ଦରକାର, ଭଗବାନ ଖୁସିରେ କରିଥିବା ଦରକାର, ନହେଲେ ସେ ଦାନରେ ଆପଣ କୌଣସି ବେନିଫିଟ୍ ମିଳିବ ନାହିଁ। ଏବଂ ସବୁବେଳେ ମନେ ରଖିବେ, ଜୀବନ ଯେତେ ଦାନ ପୁଣ୍ୟ କରିବେ ସେତେ ହିଁ ପାଇବେ। କାରଣ ବହୁତ କିଛି ଲେଖାଯାଇଛି, ଯିଏ ଦେଇଥାଏ ସେ ହିଁ ପାଇଥାଏ। ତେଣୁ ଜୀବନ ଆପଣ ଯେତେ ଯାହାକୁ ଦାନ କରିବେ ବା ଯାହାକୁ ସାହାଯ୍ୟ ସହଯୋଗ କରିବେ, ସେତେ ଆପଣ ରିଟର୍ଣ୍ଣ ପାଇବେ। ଏବଂ ଦାନ ପୁଣ୍ୟ କଲେ ବା ଟଙ୍କା କାହାକୁ ଦେଲେ, ପୁଣ୍ୟ କାମ କଲେ କେବେ ବି ସରିନଥାଏ। ଯେଉଁ ଲୋକ ଦାନ ପୁଣ୍ୟ କରି ସବୁବେଳେ କରେ, ଯେଉଁ ଲୋକ ଗରିବକୁ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରେ, ତାକୁ ଭଗବାନ ନିଶ୍ଚିତ ସାହାଯ୍ୟ ସହଯୋଗ କରିଥାନ୍ତି। ତେଣୁ କର୍ମ ହିଁ ଭଗବାନ। ଜୀବନର ସବୁବେଳେ ଆପଣ ଯେମିତି କର୍ମ କରିବେ, ସେମିତି ହିଁ ଫଳ ପାଇବେ। ତେଣୁ ଭଲ କଲେ ଭଲ ହିଁ ପାଇବେ, ମନ୍ଦ କଲେ ମନ୍ଦ ହିଁ ପାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବାଇବେ, ବେଲ୍ ଆଇକନ୍ ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ମନେ ରଖିବେ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ପୁଣ୍ୟ କାମ କରନ୍ତୁ, ସତ୍ କାମ ମାର୍ଗରେ ରୁହନ୍ତୁ, ନ୍ୟାୟ ମାର୍ଗରେ ରୁହନ୍ତୁ, ନିଶ୍ଚିତ ଜୀବନରେ ଆପଣ ସୁଖ ଶାନ୍ତି ହସ ଖୁସିରେ ମଧ୍ୟ ରହିବେ। ଯଦି ଭିଡ଼ିଓଟି ମଧ୍ୟ ଭଲ ଲାଗିଥାଏ, ତାହେଲେ ହ୍ୱାଟ୍ସଅପ୍, ଫେସବୁକ୍ରେ ମଧ୍ୟ ଟିକେ ଚାହିଁବେ ତ ସେୟାର ମଧ୍ୟ କରିଦେବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ ସବୁବେଳେ କାଟନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।